ବୀରତ୍ୱ ଓ ବଳିଦାନର ଦିବସ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ସଂଗ୍ରାମୀରେ ବଳିଦାନ ଦେଇଥିବା କଣିହାଁ ମାଟିର ସ୍ୱାଧୀନତା ସଂଗ୍ରାମୀ ନେତା ଥିଲେ ବିକା ନାୟକ, ପବିତ୍ର ମୋହନ ପ୍ରଧାନ, କୃତ୍ତିବାସ ରଥ, ବିଛନ୍ଦା ଚରଣ ପ୍ରଧାନ, ଦାଶରଥି ପାଣିଗ୍ରାହୀ ଆଦି କଣିହାଁ ଅଞ୍ଚଳରେ ଥିଲେ ଜଣେ ଜଣେ ପୁରୁଖା ସ୍ୱାଧୀନତା ସଂଗ୍ରାମୀ ନେତା। ସାରା ଦେଶ ପାଳନ କରୁଛି ୭୬ତମ ସ୍ୱାଧୀନତା ଦିବସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାତୀୟ ଏକତା ସଂହତିର ଶପଥ ନେବେ କୋଟି କୋଟି ଭାରତୀୟ। ସେହିପରି କଣିହାଁ ବ୍ଲକସ୍ଥିତ ପ୍ରଜାମଣ୍ଡଳ ଓ କଣିହାଁ ବ୍ଲକ କାର୍ଯ୍ୟାଳୟ, ବିଜିଗୋଳ ଗ୍ରାମ ସୁରକ୍ଷା ସଂଘ କାର୍ଯ୍ୟାଳୟ, ସ୍କୁଲ, କଲେଜ, ତହସିଲ ଅଫିସ, ଗାଁ ଗହଳି ଓ କଣିହାଁ ଗାଁଠାରେ ଥିବା ଗାନ୍ଧୀ ମଣ୍ଡପଠାରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି।
5T ଅଧୀନକୁ ଯିବା ଫଳରେ ଆମ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟ ମଧ୍ୟ ବହୁତ ଦ୍ରୁତ ବେଗରେ ଅଗ୍ରଗତି କରିଛି। ଆମର ସ୍ମାର୍ଟ କ୍ଲାସ୍ ହେଇଛି ଏବଂ ଆମର ନୂତନ ଭାବରେ କିଛି ଶିକ୍ଷକ ମଧ୍ୟ ଦେଇଛନ୍ତି। ଆହୁରି ତଥାପି ଶିକ୍ଷକ ଦରକାର ଅଛି। ତ ଆଜି ହେଉଛି ତ୍ରିବେଣୀ ସଙ୍ଗମ। ଏତିକି ପାଇଁ ମୁଁ ତ୍ରିବେଣୀ ସଙ୍ଗମ କହିବି। ଆଜି ହେଉଛି ଅମୃତ ମହୋତ୍ସବର ୭୫ତମ ଅମୃତ ମହୋତ୍ସବର ପ୍ରାୟ ଶେଷ ଦିବସ କହିବାକୁ ଗଲେ ହେବ ଏବଂ ୭୬ତମ ସ୍ୱାଧୀନତା ଦିବସ ଏବଂ ଆଜି ହେଉଛି ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ମଧ୍ୟ ପୁଣ୍ୟ ଜନ୍ମତିଥି। ତେଣୁ ବହୁତ ଆଗରୁ ମଧ୍ୟ ମହାଯୋଗୀ ଶ୍ରୀ ଅରବିନ୍ଦ କହିଥିଲେ ଯେ ମୋର ଜନ୍ମଦିନ ଦିନ ହିଁ ସ୍ୱାଧୀନତା ଲାଭ କରିବ ଏବଂ ଏହା ବାସ୍ତବ ରୂପରେଖା ମଧ୍ୟ ନେଲା। ଅଗଷ୍ଟ 15 ତାରିଖ ଦିନ ତାଙ୍କ ଜନ୍ମ ତାରିଖ ଯେଉଁଦିନ, ସେଇଦିନ ହିଁ ଦେଶ ସ୍ୱାଧୀନ ଲାଭ କଲା।
ଅନୁଗୁଳରୁ ମାନସ ରଞ୍ଜନ ଦେଉରୀଙ୍କ ରିପୋର୍ଟ, A1 Odisha.